ଉତ୍ପାତ ଚରମ ସୀମାରେ, ବେଧଡ଼କ ଭାବେ କରୁଛନ୍ତି ଲୁଟ୍। ଦେବାଦେବୀଙ୍କୁ ଡର ନା ଭୟ? ଚୋରି ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁର୍ବୃତ୍ତମାନେ କାହା ଘରୁ ଲୁଟୁଛନ୍ତି ତ ରାସ୍ତାଘାଟରେ ଯାଉଥିବା ଲୋକମାନଙ୍କୁ ଆକ୍ରମଣ କରି ଲୁଟୁଛନ୍ତି। ଶେଷରେ ମନ୍ଦିରକୁ ମଧ୍ୟ ବାଦ୍ ଦେଇନାହାନ୍ତି ଦୁର୍ବୃତ୍ତମାନେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସହିତ ତିନି ତିନୋଟି ମନ୍ଦିରରୁ ଚୋରି କରିଛନ୍ତି। ବର୍ତ୍ତମାନ ଚୋରମାନଙ୍କର ଉତ୍ପାତ ଚରମ ସୀମାରେ ପହଞ୍ଚିଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଗୋଟେ ରାତି ମଧ୍ୟରେ ତିନୋଟି ମନ୍ଦିରରୁ ହେବା ଘଟଣା ଏବେ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ମନ୍ଦିରରୁ ସୁନା ଅଳଙ୍କାର ସହ ମନ୍ଦିର ସମ୍ମୁଖରେ ଥିବା ଦାନ ବକ୍ସକୁ ମଧ୍ୟ ଉଠାଇ ନେଇଛନ୍ତି। ସୂଚନା ମୁତାବକ, କାମାକ୍ଷାନଗର ଥାନା ବାହାଡା ଗ୍ରାମରେ ଥିବା ମଙ୍ଗଳା ମନ୍ଦିର ମୁଖ୍ୟ ଫାଟକର ତାଲା ଭାଙ୍ଗି ମାଆଙ୍କର ସୁନା ମୁକୁଟ, ସୁନା ମଙ୍ଗଳସୂତ୍ର ଓ ସୁନା ଟିକିଲି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେହିଭଳି କାଦୁଆ ଗ୍ରାମର ଥିବା ଶିବ ମନ୍ଦିରରୁ ଦାନବକ୍ସ ଲୁଟି ନେଇଥିବା ବେଳେ ଗାଲୁ ଗ୍ରାମର ରାମ ମନ୍ଦିର ପୂଜକ ରଖିଥିବା 5000 ଟଙ୍କା ଲୁଟି ନେଇଛନ୍ତି ଚୋର। ଏଭଳି ଘଟଣା ସକାଳେ ଗ୍ରାମବାସୀ ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି କାମାକ୍ଷାନଗର ପୋଲିସ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.